Jay Jagannath. Hello friends, welcome to my channel. ଆଜି ଆମେ ପ୍ରସ୍ତୁତ କରିବା କଖାରୁ ଡଙ୍କ ରାଇ। ତା ପାଇଁ ଦରକାର ହେଉଥିବା ସାମଗ୍ରୀ ହେଉଛି କଖାରୁ ଡଙ୍କ, ତାକୁ ମୁଁ କାଟିକି ଧୋଇକି ରଖିଛି। କଖାରୁ ପତ୍ର ବା ଶାଗ, ତାକୁ ମୁଁ କାଟିକି ଧୋଇକି ରଖିଛି। ଆଳୁ, କଖାରୁ, ବାଇଗଣ ଏବଂ ଜହ୍ନି, ତାକୁ ମୁଁ ଧୋଇକି କାଟିକି ରଖିଛି। ମସଲାରେ ହେଉଛି ହଳଦୀ ଗୁଣ୍ଡ, ସବଜି ମସଲା, ଲଙ୍କାଗୁଣ୍ଡ, କଞ୍ଚା ଲଙ୍କା, ପଞ୍ଚଫୁଟଣ, ସୋରିଷ ବଟା, ସୋରିଷ, ଜିରା ଏବଂ କଞ୍ଚା ଲଙ୍କାକୁ ବାଟିକି ରଖିଛି, ଲୁଣ ଏବଂ ସୋରିଷ ତେଲ। ଚାଲନ୍ତୁ ପ୍ରସ୍ତୁତ କରିବା କଖାରୁ ଡଙ୍କ ରାଇ। ଏବେ ଆମେ ଗୋଟିଏ କଡ଼େଇକୁ ଗରମ କରିବା। କଡ଼େଇ ଆମର ଗରମ ହେଇଗଲା ପରେ ସେଥିରେ ଆମେ ଅଳ୍ପ ତେଲ ଦେବା। ଏବେ ଆମେ ସେଥିରେ କାଟିଥିବା କଖାରୁ ଡଙ୍କକୁ ମିଶାଇବା। ତାକୁ ଆମେ ହାଲକା ଭାଜି ନେବା। ତାକୁ ଆମେ ବେଶୀ ଭାଜିବାନି, ତାକୁ ଆମେ ହାଲକା ଭାଜି ନେବା। ଏମିତି ହାଲକା ଭାଜିକି ତରକାରୀରେ ପକାଇଲେ ତା ଟେଷ୍ଟ ଆହୁରି ବଢ଼ିଯାଏ। ଏବେ ଆମେ ଘୋଡ଼ଣୀ ଦେଇ ତାକୁ 1 ମିନିଟ୍ ପର୍ଯ୍ୟନ୍ତ ଲୋ ଫ୍ଲେମ୍ରେ ହାଲକା ଭାଜି ନେବା। ଏବେ ଆମର 1 ମିନିଟ୍ ହେଇଯାଇଛି। ଏବେ ଆମେ ତାକୁ ହାଲକା ଟିକେ ଚଲେଇ ନେବା। ଏବେ ତାକୁ ଆମେ ଗୋଟେ ପ୍ଲେଟ୍ରେ କାଢ଼ି ନେବା। ଏବେ ଆମେ ସେଇ କଡ଼େଇରେ ଅଳ୍ପ ତେଲ ଦେବା। ତେଲ ଆମର ଗରମ ହେଇଗଲାଣି। ଏବେ ଆମେ ସେଥିରେ ଅଳ୍ପ ପଞ୍ଚଫୁଟଣ ପକାଇବା। ପଞ୍ଚଫୁଟଣ ଫୁଟିଗଲା ପରେ ସେଥିରେ ଲଙ୍କାକୁ ପକାଇବା। ତାକୁ ଟିକେ ହାଲକା ଭାଜି ନେଲା ପରେ ଏବେ ଆମେ ସେଥିରେ ଭାଜିଥିବା କଖାରୁ ଡଙ୍କକୁ ମିଶାଇବା। ଏଇଠି ଆପଣ କଖାରୁ ଡଙ୍କକୁ ଏମିତି କଞ୍ଚା ବି ମିଶାଇ ପାରିବେ। ଏବେ ଆମେ ସେଥିରେ ସୋରିଷ ବଟାକୁ ମିଶାଇବା। ଆପଣ ଆପଣଙ୍କ ସ୍ୱାଦ ଅନୁସାରେ ଆପଣ ତାକୁ ଅଳ୍ପ କିମ୍ବା ଅଧିକା କରିପାରିବେ। ଏବେ ଆମେ ସବୁ ମସଲା ଯେମିତିକି ହଳଦୀ ଗୁଣ୍ଡ, ଲଙ୍କାଗୁଣ୍ଡ ଏବଂ ସବଜି ମସଲା ଯେଉଁଟାକି ବିନା ପିଆଜ ରସୁଣ, ତାକୁ ମିଶାଇବା। ତାକୁ ଆମେ ଭଲ ଭାବରେ ଘାଣ୍ଟି ଦେବା, ଯେମିତିକି ସବୁ ମସଲା ଗୁଡ଼ାକ ଭଲସେ ମିଶିଯିବ। ଏବେ ଆମେ ସେଥିରେ କାଟିଥିବା ଶାଗକୁ ମିଶାଇବା। ଏବେ ଆମେ ସେଥିରେ ପନିପରିବାକୁ ମିଶାଇବା। ଏବେ ଆମେ ସେଥିରେ ଅଳ୍ପ ଲୁଣ ମିଶାଇବା। ଆପଣ ଆପଣଙ୍କ ସ୍ୱାଦ ଅନୁସାରେ ଲୁଣ ପକାଇବେ। ଏବେ ପନିପରିବା ସବୁକୁ ଭଲ ଭାବରେ ଗୋଳେଇ ନେବା, ଯେମିତିକି ପନିପରିବା ଏବଂ ମସଲା ସବୁ ଠିକ୍ସେ ଗୋଳେଇ ହେଇଯିବ। ଏବେ ଆମେ ଗୋଟେ ବାଉଲରେ ପାଣି ମିଶାଇବା ଏବଂ ତାକୁ ଭଲ ଭାବରେ ଗୋଳେଇ ନେବା। ଆପଣ ଆପଣଙ୍କ ସ୍ୱାଦ ଅନୁସାରେ ଅଳ୍ପ କିମ୍ବା ଅଧିକା ପାଣି ମିଶାଇ ପାରିବେ। ଏବେ ଆମେ ଘୋଡ଼ଣୀ ଦେଇ ତାକୁ ହାଇ ଫ୍ଲେମ୍ରେ ଫୁଟିବାକୁ ଛାଡ଼ିଦେବା। ଥରେ ଫୁଟି ଆସିଲେ ତାକୁ ଆମେ ମିଡ଼ିୟମ୍ ଫ୍ଲେମ୍ରେ 5 ମିନିଟ୍ ପର୍ଯ୍ୟନ୍ତ ରାନ୍ଧିବାକୁ ଛାଡ଼ିବା। ଏବେ ଆମର 5 ମିନିଟ୍ ହେଇଗଲାଣି। ଆମେ ଘୋଡ଼ଣୀ କାଢ଼ି ଚେକ୍ କରିଦେବା। ଆମ ତରକାରୀ ପାଖାପାଖି ହେଇଗଲାଣି। ଆପଣ ଏମିତି ମଝିରେ ଟିକେ ଚେକ୍ କରିନେବେ ଏବଂ ଦରକାର ପଡ଼ିଲେ ଆପଣ ଅଧିକା ପାଣି ବି ମିଶାଇ ପାରିବେ। ଏବେ ଆମେ ପୁଣି ଘୋଡ଼ଣୀ ଦେଇ ତାକୁ 5ରୁ 10 ମିନିଟ୍ ପର୍ଯ୍ୟନ୍ତ ଲୋ ଫ୍ଲେମ୍ରେ ରାନ୍ଧିବାକୁ ଛାଡ଼ିଦେବା। ଆମର 10 ମିନିଟ୍ ହେଇଗଲାଣି। ଏବେ ଆମେ ଚେକ୍ କରିଦେବା। ଆମର କଖାରୁ ଡଙ୍କ ରାଇ ପ୍ରସ୍ତୁତ ହେଇଗଲାଣି। ଆମେ ଟିକେ ପାଣି ମରିବା ପର୍ଯ୍ୟନ୍ତ ତାକୁ ଏମିତି ଖୋଲାରେ ରାନ୍ଧିବାକୁ ଛାଡ଼ିଦେବା।
ପ୍ରସ୍ତୁତ ହେଇଗଲା ଆମର କଖାରୁ ଡଙ୍କ ରାଇ। ଏବେ ଏଇ ତରକାରୀକୁ ଆପଣ ନିଜେ ଘରେ ବନାନ୍ତୁ, ନିଜେ ଖାଆନ୍ତୁ, ଅନ୍ୟମାନଙ୍କୁ ଖୁଆନ୍ତୁ ଏବଂ କେମିତି ଲାଗିଲା ମୋତେ କମେଣ୍ଟରେ ଲେଖିକି ଜଣାନ୍ତୁ। ଏବଂ ଯଦି ମୋର ଏଇ ଭିଡ଼ିଓଟି ଆପଣଙ୍କୁ ଭଲ ଲାଗେ, ତାହେଲେ ଏ ଭିଡ଼ିଓଟି ମୋର ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। Thank you.